ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଗଡ଼ମଧୁପୁରର ଯୁବନେତା ଜଗଦୀଶ ଜେନାମଣି ଓ ପ୍ରହ୍ଲାଦ ଲେଙ୍କାଙ୍କ ଉପସ୍ଥିତିରେ ଆଜି ଗଡ଼ମଧୁପୁରର ମେଡିକାଲରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଉପସ୍ଥିତ ଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା, କ୍ଷିତୀଶ ନାୟକ, ଜଳଧର ମହାନ୍ତି ଓ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି 12 ନମ୍ବର ଜୋନ୍ର ବିଜୁ ଜନତା ଦଳର ସଂଗଠନ କେତେ ମଜବୁତ। ଯାଜପୁରରୁ ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି, ପରିବେଶ ଦେଖୁଛନ୍ତି ଯେ ଡାକ୍ତରଖାନା ସଫେଇ ଚାଲିଛି। ଆଜି ବହୁତ ବର୍ଷ ପରେ ଯେ କି ଯୁବ, ଛାତ୍ର ଆଉ ଯେ ଯେଉଁ ସବୁ ପଞ୍ଚାୟତ ସ୍ତରୀୟ ନେତା ସବୁ ଅଛନ୍ତି, ପଞ୍ଚାୟତ ସ୍ତରୀୟ କର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରୀୟ ଭୋଟର ସମସ୍ତେ ଏକଜୁଟ ହେଇ ଆଜି ଡାକ୍ତରଖାନା ପ୍ରାଙ୍ଗଣକୁ ସଫାଇ କରୁଛନ୍ତି। ଆପଣମାନେ ଦେଖୁଥିଲେ କିଛି ସମୟ ଭିତରେ ଯେ କି ଯାଇ ଅଳିଆ ଆବର୍ଜନା ଥିଲା, ସବୁ ସଫା ସଫାଇ ହେଇ ଚାଲିଛି। ଆସନ୍ତୁ ବୁଝିବା, ଏଇ ଯେଉଁ ସଫା କରୁଛନ୍ତି ଯେଉଁ ଲୋକ, ତାଙ୍କର ମନ୍ତବ୍ୟ ନେବା। କ'ଣ କହିବେ?
ମୁଁ 12 ନମ୍ବର ଜୋନ୍ର ରବୀନ୍ଦ୍ରନାଥ ସେଠୀ, ନିକ୍ ନେମ୍ କାଶୀ। ଏଇ 12 ନମ୍ବର ଜୋନ୍ରେ ଜଗଦୀଶ ଜେନାମଣି ଏବଂ ପ୍ରହ୍ଲାଦ ଲେଙ୍କାଙ୍କର ଅବଦାନରେ ସୁନ୍ଦର ଭାବେ କର୍ମୀମାନଙ୍କର ଯେଉଁ ସଫଳତା ଆଜି ଆମମାନଙ୍କୁ ବହୁତ ଖୁସି ମାନୁଛି ଏବଂ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନରେ ସଫେଇ କାର୍ଯ୍ୟକ୍ରମ, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ, ଜୟ ଜଗଦୀଶ ଜେନାମଣି।
କ'ଣ କହିବେ? କ'ଣ କହିବେ?
ଆମର ନବୀନ ପଟ୍ଟନାୟକ, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା ଆଉ ଜିତୁ ବଳବନ୍ତ ରାୟ ଇଏରେ ଆମେ ଚାଲିଛୁ ଆଉ ତାଙ୍କରି ପଥରେ ଆମେ ସଫେଇ ଚାଲିଛି। ଆଗକୁ ବି ଏମିତି ଚାଲି ରହିବ, ସବୁ ଇଏ ଚାଲି ରହିବ।
ଆପଣଙ୍କୁ ସୂର୍ଯ୍ୟାସ୍ତ ନ୍ୟୁଜ୍ରୁ ସ୍ୱାଗତ। କହିବେ କି ଆଜିର ସଫେଇ ବିଷୟରେ କିଛି?
ମୁଁ ଜଗଦୀଶ ଜେନାମଣି, ଘର ହେଲା ମଧୁପୁରଗଡ଼। ମୁଁ ଏ ଆମର ଜଣେ ସ୍ୱେଚ୍ଛାସେବୀ ତରଫରୁ ସମାଜସେବୀ କାମ କରୁଛି। ମେଡ଼ିକାଲରେ ସମସ୍ତଙ୍କୁ, ବିଜେଡି ଦଳ ସମସ୍ତଙ୍କୁ ଡକା ହେଇଛି। ଯୁବ, ଛାତ୍ର ଆଉ 12 ନମ୍ବର ଜୋନ୍ ସମସ୍ତ ନେତାମାନଙ୍କୁ ମଧ୍ୟ ଡକା ହେଇଛି। ମହିଳା ଆଉ ସିନିୟର ସମସ୍ତେ ଡକା ହେଇଛି। ସମସ୍ତେ ଆସି ମେଡ଼ିକାଲ ଟିକେ ଅବହେଳିତ ଅବସ୍ଥାରେ ଅଛି, ତାକୁ ସଫା କରି ସଫେଇ କାମ ହେଉଛି। 1883 ମସିହାରେ ଏଇ ମେଡ଼ିକାଲ ବ୍ରଜେଶ୍ୱରୀ ନାମରେ ନାମିତ ହେଇଛି। ମେଡ଼ିକାଲରେ ଆମର ବି ଟିକେ ଅବହେଳା ଚାଲିଛି। ଆମେ ସେଥିପାଇଁ ଆଜି ସଫାଇ କରି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଯୁବ, ଛାତ୍ର, ମହିଳା ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି। ମେଡ଼ିକାଲ ଅଛି, ଆଉ ଆପଣଙ୍କର ଯେଉଁ ସ୍କୁଲ ଅଛି, ମନ୍ଦିର ଅଛି, ସବୁ ସଫେଇ ଆସ୍ତେ ଆସ୍ତେ ମାସ ରହିବ। ମେଡ଼ିକାଲ କ୍ୟାମ୍ପ ମଧ୍ୟ ହେବ।
ଏଥିପାଇଁ ଆପଣ କର୍ମୀମାନେ କେତେ ସବୁ ଉତ୍ସାହିତ ଅଛନ୍ତି?
ପୁରା ଉତ୍ସାହିତ ଅଛନ୍ତି। କର୍ମୀମାନେ ପାଖରେ ଅଛନ୍ତି, ସବୁ ଉତ୍ସାହିତ ଅଛନ୍ତି। ଏହା ନବୀନ ପଟ୍ଟନାୟକ ଆହ୍ୱାନ, ଆମ ଧର୍ମଶାଳା ବିଧାୟକଙ୍କ ଆହ୍ୱାନ, ସେଥିପାଇଁ ଆମେ।
ସ୍ୱଚ୍ଛ ଭାରତର ଅଭିଯାନ ଯେତେବେଳେ ଆରମ୍ଭ ହୋଇଛି, ନବୀନ ପଟ୍ଟନାୟକ ଓଡ଼ିଶା ପ୍ରତି ଯେଉଁ ଭଳିଆ ରହିଛି, ପ୍ରତି କୋଣ ଅନୁକୋଣରୁ ଆସୁଛି। ଆଜି ମଧ୍ୟ ଗଡ଼ମଧୁପୁର ପଞ୍ଚାୟତରେ ତା ପ୍ରତିଫଳିତ ହୋଇଛି। ଜଗଦୀଶ ଜେନାମଣିଙ୍କ ନେତୃତ୍ୱ ଆଉ ପ୍ରହ୍ଲାଦ ଲେଙ୍କାଙ୍କ ନେତୃତ୍ୱରେ ଆଜି ବିରାଟ ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ ହୋଇଛି। ଇଏ ତ ଦିନେ ଦୁଇ ଦିନ ନୁହେଁ, ଦୀର୍ଘ ଦିନର କାମ। ଏମିତି ରହିବ, ଆଗକୁ ମଧ୍ୟ ଚାଲୁଛି। 5 ବର୍ଷ 10 ବର୍ଷ ହେଲା ଚାଲୁ ରହିଛି। ଆହୁରି ବିଗତ ଦିନରେ ଏମିତି ରହିବ। ପରିବେଶକୁ ସଫାସୁତୁରା ରଖିବା, ପରିବେଶର ପ୍ରତିଟି ମୁହୂର୍ତ୍ତକୁ କେମିତି ସ୍ୱଚ୍ଛତାର ସହିତ ରଖାଯିବ।
ଆପଣ ଯେଉଁ କହୁଥିଲେ ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା, ତାଙ୍କ ନେତୃତ୍ୱରେ ଏହି ସଫେଇ କାମ ଚାଲିଛି, ତଥାପି ଆପଣ ସେମାନେ କେତେ ଉତ୍ସାହିତ ଅଛନ୍ତି?
ମୁଁ ପୁରା 100%।
ନବୀନ ପଟ୍ଟନାୟକ ଜିନ୍ଦାବାଦ।